ଚୋରାବାଲି ଚଢ଼ାଉ ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର। ପୁରୀ ସତ୍ୟବାଦୀ ଥାନାରେ ଅଭିଯୋଗ ପରେ ଆକ୍ସନରେ ପୋଲିସ। 4 ଜଣଙ୍କୁ ଅଟକ ରଖି ପଚରାଉଚରା, ଆହୁରି 5 ଫେରାର। କଟକ କାଠଯୋଡ଼ି ନଦୀ ପଠାରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା କରି ପୋତି ଦେଇଥିବା ସନ୍ଦେହ। ମୟୂରଭଞ୍ଜ ବସିଙ୍ଗାରେ ଘରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା ସନ୍ଦେହ। ସେପଟେ ବାଲେଶ୍ୱର ବସ୍ତାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ରାସ୍ତାରେ ହାଣିଲେ। ବ୍ରହ୍ମପୁରରେ ଏନକାଉଣ୍ଟର। ଗିରିରୋଡ ଆକ୍ରମଣ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ଖାଇଲା ପୋଲିସର ଗୁଳି। ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସେପଟେ ଅନ୍ୟ 2 ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଗତ 18 ତାରିଖରେ ଉମେଶ ରଥଙ୍କୁ ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 46 ଡିଗ୍ରୀ। 16ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆଜି ବି ଅସମ୍ଭାଳ ଗରମ। ସୁନ୍ଦରଗଡ଼ରେ ଡିଜେଲ ସଙ୍କଟ, ଲୋକଙ୍କୁ ମିଳୁନାହିଁ ଡିଜେଲ। ଅଟୋ ଚାଳକଠୁ ଆରମ୍ଭ କରି ଟ୍ରାକ୍ଟର ଚାଳକ ହନ୍ତସନ୍ତ। କେବେ ସ୍ୱାଭାବିକ ହେବ ସ୍ଥିତି, ଉଠିଲା ପ୍ରଶ୍ନ। ନବରଙ୍ଗପୁର କଟପାରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ସାର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କଲା ରାଇଘର ପୋଲିସ। ହରମୁଜ ପ୍ରଣାଳୀରେ ବଢ଼ୁଛି ଉତ୍ତେଜନା। ଓମାନ ମହାସାଗରରେ ଇରାନ ଜାହାଜକୁ ଅଟକାଇଲା ଆମେରିକା ନୌସେନା। ଜାହାଜରେ ଚଢ଼ି ତଲାସି ପରେ ଛାଡ଼ିଥିଲେ। ସେପଟେ ଆମେରିକା ଇରାନ ମଧ୍ୟରେ ଆଲୋଚନା ପାଇଁ 72 ଘଣ୍ଟା ସମୟ ଦେଲେ ଟ୍ରମ୍ପ। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ। ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ନରେନ୍ଦ୍ର ମୋଦି। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ପଶ୍ଚିମ ଏସିଆ ସଙ୍କଟ ଓ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା।